ଜୟ ଜଗନ୍ନାଥ। ତ ଲାଷ୍ଟ ଟପିକ୍ ଆମର ରହିଲା ଫାଇଲ୍ ମେନୁ। ଓକେ, ଏବେ ମୁଁ କ'ଣ ଲେଖିଲି? ଫାଇଲ୍ ମେନୁ ମୁଁ ଲେଖିଦେଲି। ଫାଇଲ୍କୁ ସେଭ୍ କରିବା ପାଇଁ ଫାଇଲ୍ରେ କ୍ଲିକ୍ କରେ ସେଭ୍ ବଟନ୍। ଡେସ୍କଟପ୍ରେ ମୁଁ ସେଭ୍ କରିବି like final class. Okay, desktop final class କରିକି ନାଁ ଦେଲି, ସେଭ୍ ବଟନ୍, ଫାଇନାଲ୍ କ୍ଲାସ୍। ଠିକ୍ ଅଛି, ଇଆଡ଼େ ଅନଟାଇଟଲ୍ ଥିଲା, ଏବେ ଟାଇଟଲ୍ ହେଇଗଲା। ମୁଁ ଫାଇଲ୍ଟାକୁ ନାଁ ଦେଇଦେଲି। କ୍ଲୋଜ୍ କରି ଦେଖିବି, ଦେଖ ଫାଇନାଲ୍ କ୍ଲାସ୍ ଅଛି। ନାଉ ଏବେ ସେକେଣ୍ଡ ସେଭ୍ ହେଇଗଲା। ଏବେ ଓପନ୍। ସପୋଜ୍ ମୋତେ ଯେତେ ବି ମୋର ମୁଁ ୱାର୍ଡ଼ପ୍ୟାଡ଼୍ ଯେଉଁ ବି କାମ କରୁଛି, କ'ଣ କ'ଣ କାମ କରୁଛି, ଲାଷ୍ଟ ରିସେଣ୍ଟ ଫାଇଲ୍ ଦେଖିବା ଥିଲେ ଅଲରେଡ଼ି ୟାର ରାଇଟ୍ ସାଇଡ଼୍ରେ ଥାଉଛି। ଅଦରୱାଇଜ୍ ଓପନ୍ ଯେଉଁ ଫାଇଲ୍ଟା ତୁମର ଅଛି, ଅଗର ଓପନ୍ କରିବା ଥିଲେ ଓପନ୍ ଦବିକରି ଫାଇଲ୍ ଯାଆଡ଼େ ରଖାହେଇଛି ସେ ଡେଷ୍ଟିନେସନ୍ ଯାଅ। ମୁଁ ଡେସ୍କଟପ୍ ରଖିଥିଲି, ମୋତେ ମନେ ଅଛି। ଫାଇନାଲ୍ କ୍ଲାସ୍ ନାଁରେ ଓପନ୍ କର। ଦେଖ, ଆମ ଫାଇଲ୍ଟା ଓପନ୍ ହେଇଗଲା। Okay, so this is open, save ହେଇଗଲା, ଓପନ୍ ବି ହେଇଗଲା। ସପୋଜ୍ ଏବେ ସେ ଫାଇଲ୍ଟା ଓପନ୍ ଅଛି, ଲେକିନ୍ ମୋତେ ଏବେ ନୂଆ ୱାର୍ଡ଼ପ୍ୟାଡ଼୍ରେ କାମ କରିବାକୁ ଅଛି, ତ ଫାଇଲ୍ ନ୍ୟୁ। ଦେଖ, ଅନଟାଇଟଲ୍ ଦେଖ, it's a document WordPad, यानी फाइल सेव नहीं, यानी ନୂଆଟା ଏଇଟା। Okay, it's a new one. फिर से ଗୋଟେ କାମ କରିବା, ମୁଁ ଫାଇଲ୍ଟା ଓପନ୍ କରିଦେଉଛି ରିସେଣ୍ଟ ଫାଇଲ୍ରୁ। ମୋର ଫାଇଲ୍ଟା ଆସିଗଲା ଫାଇନାଲ୍ କ୍ଲାସ୍। ନାଉ ମୁଁ ଏ ଫାଇଲ୍ରେ ସପୋଜ୍ ମୁଁ ଏ ଫାଇଲ୍ଟା ସବମିଟ୍ କଲି, ସବମିଟ୍ କରିବା ପରେ ମୋ ସାଙ୍ଗ ଏ ଫାଇଲ୍କୁ ଲଉଛି, ସେ ତା ନାଁରେ ଦେଖେ ତାକୁ ସେଭ୍ କରିଦେଉଛି, ଯେମିତି ଅରୁଣ। ଓକେ, ଅରୁଣ ପ୍ରୋଜେକ୍ଟ କରିକି ସେ ଲେଖିଦେଲା, ୟାନି ସବମିଟ୍ ବାଇ ଅରୁଣ ପ୍ରୋଜେକ୍ଟ। ଏବେ ଅରୁଣକୁ ସବମିଟ୍ କରିଦେଲା। ସପୋଜ ସେ ସେଭ୍ କରିବ ତ ଓଭର ରାଇଟ୍ ହେଇଯିବ, ମୋ ଫାଇଲ୍ ଉପରେ ଓଭର ରାଇଟ୍ ହେଇଯିବ। ତ ତାକୁ କ'ଣ ତା ନାଁରେ ସେଭ୍ କରିବାକୁ ଅଛି, ତ କ'ଣ କରିବ, ଯେଉଁ ବି ଏଡ଼ିଟ୍ କରିଛି ସେଇଟା କ'ଣ କରିବ, ସେଭ୍ ଏଜ୍ କରିବ। ଠିକ୍ ଅଛି, ସେମ୍ ସେଭ୍ର ଅପସନ୍ ଆସିବ, ଡେସ୍କଟପ୍ ଅରୁଣ, ସେ ଅରୁଣ ନାଁରେ ସେଭ୍ କରିଦେବ। Let's C, close କରିଦେଲି। ଦେଖ, ଏଇଟା ଗୋଟେ ଅରୁଣର ଫାଇଲ୍ଟା ଅଛି, ଏଇଟା ମୋ ଫାଇଲ୍ଟା ଅଛି। ଓକେ, ତ ଦେଖିବା, ଚલો ଅରୁଣ ଫାଇଲ୍ଟା ମୋ ଫାଇଲ୍ରେ କ'ଣ ସେଭ୍ ହେଇଗଲା କି ଓଭର ରାଇଟ୍ ହେଇଛି କି ନାହିଁ ଚେକ୍ କରିଦେବା। ଓପନ୍ରେ ଫାଇନାଲ୍ କ୍ଲାସ୍ ଦେଖିଦେବ। ନାଇଁ, ଚલો ଡେସ୍କଟପ୍ରେ ଗଲି ମୁଁ, ଫାଇନାଲ୍ କ୍ଲାସ୍, ଏଇଟା ମୋ କ୍ଲାସ୍ଟା। ଦେଖ, ମୋ ଫାଇଲ୍ରେ କିଛି ହେଇନି ଚେଞ୍ଜେସ୍। ଗୋଟେ ଫାଇଲ୍କୁ ଅନ୍ୟ ଅନ୍ୟ ନାଁରେ ସେଭ୍ କରିବା ଥିଲେ ବି ସେଭ୍ ଏଜ୍ କରିକି ତୁମେ କରିପାରିବ। ସପୋଜ୍ ଫାଇଲ୍ଟା ଉପରେ ଅଛି, ଯେଉଁ ବି ଚେଞ୍ଜେସ୍ ତୁମେ କରିବ ତାକୁ ସେଭ୍ ଏଜ୍ ଦୁସରା ନାଁରେ କରିଦେଲେ ଓରିଜିନାଲ୍ ଫାଇଲ୍ରେ କିଛି ହେବନି, ଦୁସରା ନାଁରେ ସେଭ୍ ବି ହେଇଯିବ ପୁରା ଡକ୍ୟୁମେଣ୍ଟ ସାଥିରେ। ତ ଆମର ନ୍ୟୁ ହେଇଗଲା, ଓପନ୍ ହେଇଗଲା, ସେଭ୍ ହେଇଗଲା, ସେଭ୍ ଏଜ୍ ହେଇଗଲା। ନାଉ ପ୍ରିଣ୍ଟ, ଏ ପ୍ରିଣ୍ଟରେ ପ୍ରିଣ୍ଟ କ୍ଲିକ୍ କଲି, ପ୍ରିଣ୍ଟ ଅପସନ୍ରେ ପ୍ରିଣ୍ଟର ଯେଉଁ ଥିବ ସେଇଟା ୟାର ଦେଖିବ, ପ୍ରିଣ୍ଟର ବଟନ୍ ଦେବ, କ୍ଲିକ୍ କରିକିରି ଆଗେ ପ୍ରୋସେସ୍। ଅଗର ପ୍ରିଣ୍ଟର ଆଟାଚ୍ ନାହିଁ ତ ଫାଇଣ୍ଡ ପ୍ରିଣ୍ଟର କରିବ। ଅଲରେଡ଼ି ମୋର ୟାର ପ୍ରିଣ୍ଟର ନାହିଁ ଆକ୍ଚୁଆଲି, ଯାହାର ପ୍ରିଣ୍ଟର ଥିବ ସେ ଫାଇଣ୍ଡ କରିବ। ଫାଇଣ୍ଡ ପ୍ରିଣ୍ଟର କଲେ କେଉଁ ଜାଗାରେ ପ୍ରିଣ୍ଟର ଅଛି ତାକୁ ସେ ସର୍ଚ୍ଚ କରିଦେବ ସେ। ଓକେ, ପ୍ରିଣ୍ଟର ଆଡ଼୍ କରିଦେବ। ଦେନ୍ ଅଲ୍ ମାନେ କ'ଣ? ସପୋଜ୍ ତୁମର 10ଟା ପେଜ୍ ଅଛି, 10ଟାର 10ଟା ପେଜ୍ ତୁମକୁ ପ୍ରିଣ୍ଟ ଆଉଟ୍ କାଢ଼ିବା ଥିଲା, ତ କ'ଣ କରିବ? ଅଲ୍ କରିକିରି ପ୍ରିଣ୍ଟ କରିଦେବ। ତ ସାରା ଯେତେ ବି ପେପର 10ଟା ପେପରରେ ପ୍ରିଣ୍ଟ ହେଇଯିବ ଯେଉଁଟା ତୁମେ ଲେଖିଥିବ। ସେ ମୁଁ କ'ଣ ଲେଖିଛି? ଫାଇଲ୍ ମେନୁ। ତ ଏଇ ଫାଇଲ୍ ମେନୁଟା ଯେତେ ବି ଅଛି, ସପୋଜ 10 ପେଜ୍ରୁ ମୁଁ ଫାଇଲ୍ ମେନୁ ଲେଖିଛି, ସବୁ 10 ପେଜ୍ରେ ଆସିଯିବ। କେତେ କପି? ଗୋଟେ କପି। ୟାନି ମୋର ଫାଇଲ୍ଟା କେତେ ଅଛି, ମୋତେ ପ୍ରୋଜେକ୍ଟ କେତେ ସବମିଟ୍ କରିବାର ଅଛି, 10 ପେଜ୍ର ପ୍ରୋଜେକ୍ଟ ଅଛି, ତ କେତେ କପି ଦରକାର ମୋତେ? ଗୋଟେ ପ୍ରୋଜେକ୍ଟ। ସପୋଜ ସେମ୍ ପ୍ରୋଜେକ୍ଟ ଅଛି, ଚାରି ସାଙ୍ଗ ଅଛୁ ଆମେ, ଚାରି ସାଙ୍ଗକୁ ଗୋଟେ ବି ବହି ଅଛି, ତ କ'ଣ କରିବା ଆମେ? ଚାରିଟା କପି କରିବା। ଓକେ, 10 ପେଜ୍ରେ ଚାରିଟା କପି କରିବା। ଓକେ, ଦେନ୍ ସିଲେକ୍ସନ୍ କ'ଣ ହେଉଛି? ସପୋଜ ଇଆଡ଼େ ମୋର ବହୁତ ସାରା ଲେଖା ଅଛି, ମୋତେ ସବୁ ଦରକାର ନାହିଁ, ମୋତେ ପ୍ରିଣ୍ଟ ସେ ଫାଇଲ୍ ଆସିବା ଦରକାର। ଯେମିତି File menu, edit, format. Okay, ଏତେ ସବୁ ଲେଖା ହେଇଛି। ମୋତେ ସବୁ ଏତେ ବହୁତ ସାରା ଥିବ, ଲେକିନ୍ ମୋତେ ସବୁ ପ୍ରିଣ୍ଟ କରିବା ଦରକାର ନାହିଁ। ମୋତେ ସେ ଫାଇଲ୍ ମେନୁ ପ୍ରିଣ୍ଟ ହେବା ଦରକାର। ତ ମୁଁ କ'ଣ କରି, ତାର ଅପସନ୍ ଅଛି ଏ ଯେଉଁ ସିଲେକ୍ସନ୍ ନାହିଁ, ଦେଖ ମୁଁ ସିଲେକ୍ଟ କରୁଛି ତ इस पे ऑन ହେଇଗଲା, ପହଲା ଅନ୍ ଥିଲାନି ଏଇଟା। ତ ସିଲେକ୍ସନ୍ ଯେତେ ହେଇଛି ସେତେ ହିଁ ପ୍ରିଣ୍ଟ ହେବ, ୟାନି କେତେ ବି ଲେଖା ଥିଲେ ବି ସେଟା ସବୁ ପ୍ରିଣ୍ଟ ହେବନି, ଓନ୍ଲି ସିଲେକ୍ସନ୍ ଯେଉଁଟା ଅଛି ସେଇଟା ହିଁ ପ୍ରିଣ୍ଟ ହେବ। ନାଉ ପେଜେସ୍ କ'ଣ ଅଛି? ଓକେ, ପେଜେସ୍ ମାନେ ସପୋଜ ମୁଁ କହିଲି 1 to 10, ଯେମିତି ଏକ୍ଜାମ୍ପଲ୍ ଦିଆଯାଇଛି, enter either a single page number or a single page range, for example 5 to 12। ମାନେ କ'ଣ? ସପୋଜ ମୋ ପାଖରେ 10ଟା ପେଜ୍ ଅଛି, 1 to 10 page ଅଛି। ଓକେ, और ମୋତେ ସିର୍ଫ ପେଜ୍ ନମ୍ବର 1ର ପ୍ରିଣ୍ଟ ଦରକାର, ତ ମୁଁ କ'ଣ କରି ପେଜ୍ ନମ୍ବର 1 ପକେଇ। ଓକେ, ସପୋଜ ମୋତେ 1 to 10ରୁ ପେଜ୍ 1 ବି ଦରକାର, ପେଜ୍ 7 ବି ଦରକାର, ପେଜ୍ 9 ବି ଦରକାର, ତ କ'ଣ କରି 1, 5, 9 ଇନ୍ ଲେଖିବି। और अगर सपोज समझी 1 to 6 page ଦରକାର, 7, 8, 9, 10 ଦରକାର ନାହିଁ, ତ କ'ଣ କରିବ? ଗୋଟେ ସାଥିରେ ରେଞ୍ଜ ଅଗର ଥିବ ତ 1 ଡ୍ୟାସ୍, ଠିକ୍ 6, ତ 1 to 6 ମୁଁ କରିଦେଲି ଆଉ ପ୍ରିଣ୍ଟ କରିଦେବ, apply और print. Okay, now current page କ'ଣ ହେଉଛି ଏଇଟା? କରେଣ୍ଟ ପେଜ୍ ମାନେ ଦେଖ, କରେଣ୍ଟ ପେଜ୍ କ'ଣ ହେଉଛି? जो पेज ओपन ଅଛି ସାମନେ, ଠିକ୍ ଅଛି, ତମ ଯଦି ସାମନେ ଫ୍ରଣ୍ଟରେ ଦିଶୁଛି ସେ ପେଜ୍ ଅଛି, ତାକୁ କହୁଛନ୍ତି କରେଣ୍ଟ ପେଜ୍। ଦେଖ ଯେମିତି ମୁଁ ଏଣ୍ଟର ଏଣ୍ଟର କରି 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 ବହୁତ ତଳେ ଆସିଗଲି। ଓକେ, ଏବେ ମୁଁ ଫାଇଲ୍ରେ ଗଲି, ପ୍ରିଣ୍ଟ, ସେ କରେଣ୍ଟ ପେଜ୍ କାଣା ୟାର ନା ୱାର୍ଡ ପ୍ୟାଡ଼ରେ ଦେଖୁନି second third page. Current page suppose ତୁମର 1 to 10 page ଅଛି, ତୁମକୁ ଥର୍ଡ଼ ପେଜ୍ ଦରକାର, ଏଇଟା ଅଛି ସପୋଜ ଓପନ୍ ତୁମ ସାମନେ ଥର୍ଡ଼ ପେଜ୍ ଅଛି, ତ କରେଣ୍ଟ ପେଜ୍ କ'ଣ ନା जो ସାମନେ ତମକୁ ଦେଖୁଛି ଫ୍ରଣ୍ଟରେ ତାକୁ କହୁଛନ୍ତି କରେଣ୍ଟ ପେଜ୍। ଯାଡ଼େ କର୍ସର କ୍ଲିକ୍ ଥିବ, କର୍ସର ସେ ୟାର ରହିବା ଦରକାର, जो ପେଜ୍ରେ କର୍ସର ଥିବ that is a current page. Current page କରିବ, ଯେତେ କପି ଦରକାର ସେତେ କପି ନେବ और ଆପ୍ଲାଏ ପ୍ରିଣ୍ଟ କରିଦେବ। ଓକେ, କଲାଟ ମାନେ କ'ଣ ହେଉଛି? ଆଗେ ପଛେ, ଓକେ, ବ୍ୟାକ୍ ଟୁ ବ୍ୟାକ୍, यानी कि ଫ୍ରଣ୍ଟରେ କେବେ କେବେ ପ୍ରିଣ୍ଟରଟା ଦେଖିବ ଫ୍ରଣ୍ଟରେ ଆସୁଛି, ପଛରେ ବ୍ଲାଙ୍କ ଥାଉଛି, ଲେକିନ୍ ତମକୁ ଦୁଇଟା ୟୁଜ୍ କରିବାକୁ ଅଛି, ଫ୍ରଣ୍ଟ ବି ୟୁଜ୍ କରିବାକୁ ଅଛି, ବ୍ୟାକ୍ ବି ୟୁଜ୍ କରିବାକୁ ଅଛି, ତ କୋଲାଟ କରିଏ। Okay, so here we completed print also. Page setup. Page setup କ'ଣ ଅଛି? ଏବେ ଦେଖ ବହୁତ ଲୋକ କ'ଣ ମିଷ୍ଟେକ୍ କରୁଛନ୍ତି, ଲେଟର୍ ନେଇ ଯାଉଛନ୍ତି, ଲେଟର୍ର ସାଇଜ୍ ଯେଉଁ ପେଜ୍ରେ ବଡ଼ ଥାଉଛି ତା ହିସାବରେ ଆମେ ସବୁ ଲେଖୁଛୁ, ଆଉ ପ୍ରିଣ୍ଟ କରିବା ଟାଇମ୍ରେ ଆମେ ତା ହିସାବରେ ୱାନ୍ ପେଜ୍ କରୁଛୁ, ପୁରା ଡିକ୍ ଟୁ ଡିକ୍ ଉପର ତଳ ତକ ଆମର ସବୁ କଣ୍ଟେଣ୍ଟଟା ବନେଇଦେଲୁ, ଲେକିନ୍ ପ୍ରିଣ୍ଟ କରିବା ଟାଇମ୍ରେ ସେଟା ଦୁଇ ପେଜ୍ରେ ଆସିଯାଉଛି। ଆର ମିଷ୍ଟେକ୍ କ'ଣ ଅଛି? ଆମେ ପେପର ସାଇଜ୍ ନା ପହିଲା ସେଟ୍ କରିବା ଦରକାର କି ଆମେ କେଉଁ ପେପରରେ ଲେଖୁଛୁ। ତା ପାଇଁ କ'ଣ କରିବାକୁ ଅଛି, ଆମେ A4 most of 95% A4 ହିଁ ଥାଉଛି, it's common available printer ପାଖରେ। ଦେଖ ସାଇଜ୍ ଛୋଟ ହେଇଗଲା, ଇଆଡ଼ୁ ବି ଉପରରୁ ବି। ଓକେ, ତ A4 ସାଇଜ୍ରେ ଲେଖିବ ତ ପ୍ରିଣ୍ଟ ବି ଅଲମୋଷ୍ଟ A4 size ଆସିବ। ଓକେ, ଅଗର if ତମକୁ ଲେଟର୍ରେ ଦରକାର ତ ହିଁ ଲିଗାଲ ପେପର ଦେଖିଥିବ କେବେ, ଗ୍ରୀନ୍ ପେପରଟା କେତେ ଲମ୍ବା ଥାଉଛି ତା, ତ ତାହେଲେ ତମ A4 1.5 ଯେତେ ଲେଖା ଥିବ ନା ସେ ଗୋଟେ ପେପର ଆସିଯିବ। ତ ୟା ଯେ ପେପର ସାଇଜ୍ଟା ଫଲୋ କରିବା ଥିବ और ସୋର୍ସଟା ଡିଫଲ୍ଟ ଥିବ। ପୋର୍ଟ୍ରେଟ୍ ଦରକାର କି ଲ୍ୟାଣ୍ଡସ୍କେପ୍ ଦରକାର? ତ ଲ୍ୟାଣ୍ଡସ୍କେପ୍ ଦେଖ ଏମିତି ହେଉଛି, ହରିଜେଣ୍ଟାଲ, ଭର୍ଟିକାଲ ମାନେ ପୋର୍ଟ୍ରେଟ୍ ହେଉଛି, ଠିକ୍ ଅଛି। ପୋର୍ଟ୍ରେଟ୍ର ତ ସାଇଜ୍ ଏବେ ମାର୍ଜିନ୍ ଇଆଡ଼େ ଦେଖୁଛ, ମାର୍ଜିନ୍ କେତେ ଅଛି, ମାନେ ଯେଉଁଟା ଆମେ କୁଆଡ଼େ ଲେଖିପାରିବାନି। ତ ମୁଁ କ'ଣ କରି, ମୋତେ ମାର୍ଜିନ୍ ସେତେ ଦରକାର ନାହିଁ, ମୋତେ ମାର୍ଜିନ୍ ବହୁତ କମ୍ ଦରକାର, 0.5। ଦେଖିଲ, ଦେଖିପାର 0.5 ସେମ୍। ମୋତେ ରାଇଟ୍ରେ ବି ଏତେ ଦରକାର ନାହିଁ, ମୋତେ 0.5 ବେଶ ହେଇଗଲା। ଠିକ୍, ଟପ୍ରେ ବି 0.5, ଇଏ ବି 0.5। ଏବେ one of the biggest mistake କ'ଣ ଅଛି ନା, ଚାରି ତଖର କରିଦେଲି, ଲେକିନ୍ ଅଗର ମୋତେ ପ୍ରୋଜେକ୍ଟ ସବମିଟ୍ କରିବାକୁ ଅଛି, ପ୍ରୋଜେକ୍ଟ ସବମିଟ୍ କରିବା ଟାଇମ୍ରେ କ'ଣ ହେଉଛି, ପଞ୍ଚ କରିବାକୁ ପଡ଼ୁଛି। ଓକେ, ଫାଇଲ୍ ଅଗର ଅଛି, ବହୁତ ସାରା ପେଜେସ୍ ଅଛି, ବାଇଣ୍ଡିଂ ହେବ କି ପଞ୍ଚ ହେବ, ତ ପଞ୍ଚ କେବେ ବି ଦେଢ଼ ଠିକ୍ 1 ଇଞ୍ଚ ଭିତରେ ହେଉଛି।
ତ 1 ଇଞ୍ଚ ଥିଲା ତ ଯେତେ ବି ତମର ଲେଖା ଥିବ ନା, ସେଇଟା ବି ହୋଲ୍ ହେଇଯିବ। ତ इस पे ମୋତେ ତାକୁ ମନେ ରଖିକରି ମୋର ମାର୍ଜିନ୍ ଯେଉଁ ଅଛି ଲେଫ୍ଟର ମୋତେ କେତେ ଦରକାର? ମିନିମମ୍ 1.5 ରଖ। ଓକେ, ତ କ'ଣ ଇଆଡ଼େ ପଞ୍ଚ ହେଇଗଲା। और ଯେବେ ପେଜ୍ ଟର୍ନ କରିବ ତ ଆଟଲିଷ୍ଟ ଯେଉଁ କଣ୍ଟେଣ୍ଟ ଅଛି ସେ ପୁରା ଦିଶିବ। ରାଇଟ୍ରେ 0.5, ଟପ୍ରେ 0.5, ଡିପେଣ୍ଡ ତମକୁ ଜିନିଷ ଦରକାର। ଆଟଲିଷ୍ଟ ପଞ୍ଚ କରିବା ଟାଇମ୍ରେ ଏ ଜିନିଷକୁ ମନେ ରଖ। ଲ୍ୟାଣ୍ଡସ୍କେପ୍ରେ ବି ସେମ୍ ଅଛି, କେତେ କ'ଣ ଦରକାର ତା ହିସାବରେ ତୁମେ ରଖିବ। ଓକେ, ପେଜ୍ ନମ୍ବର ଦରକାର ତ ପେଜ୍ ନମ୍ବର ଆସିବ, ଯେତେ ପେପର ଥିବ ପେଜ୍ ନମ୍ବର ସେଥିରେ ଆସିବ। ଓକେ, ଦେଖ ମୁଁ ଚେଞ୍ଜ କଲି, ଦେଖ ଏମିତି ହେଇଗଲା, ବଡ଼ ହେଇଗଲା। ଲ୍ୟାଣ୍ଡସ୍କେପ୍ କଲି, ଚେକ୍ କରିବି, ଲ୍ୟାଣ୍ଡସ୍କେପ୍ କଲି କି ମୁଁ, ହଁ ଦେଖ ଚେଞ୍ଜ କର କ'ଣ ନା ମୁଁ ଯେଉଁ ପେପର ଥିବ ନା ସେ ପେପରକୁ ସେଟ୍ କରିଦେଲି, ଲ୍ୟାଣ୍ଡସ୍କେପ୍ କରିଦେଲି, ସେ ଲ୍ୟାଣ୍ଡସ୍କେପ୍ ହେଇଗଲା ମୋର। ଓକେ, ମୋତେ ପୋର୍ଟ୍ରେଟ୍ ଦରକାର। ଓକେ, ପୋର୍ଟ୍ରେଟ୍ ଆସିଗଲା। Now last about WordPad, ତମେ କ'ଣ ଜାଣିବାର ଥିଲେ ୱାର୍ଡ଼ପ୍ୟାଡ଼୍ ତମେ ଇଆଡ଼େ ଆସିକରି ଯେମିତି ନୋଟପ୍ୟାଡ଼୍ର ଅଛି କ'ଣ କ'ଣ ଜାଣିବାର ଥିଲେ ଲାଇସେନ୍ସ ଏସବୁ ତା ଭିତରେ ଲେଖା ହେଇବ, କେବେ ଏଇଟା ଲଞ୍ଚ ହେଇଛି, କେଉଁ ଭର୍ଜନ ଅଛି, ସବୁ ଲେଖା ହେଇଥିବ। And the last is exit. Exit ମାନେ ବନ୍ଦ ହେଇଯିବ। ମୁଁ ଯେଉଁ ବି ଚେଞ୍ଜେସ୍ କରିଛି ପହିଲେ ମୁଁ କ'ଣ କରିବି, ସେଭ୍ କରିଦେବି। ସେଭ୍ କରିଦେବି, ଇଆଡ଼େ ଡାଇରେକ୍ଟ ଅପସନ୍ ଅଛି, ସେଭ୍ କରିଦେବି। ବାର ବାର ଯଦି ତମକୁ ଲାଗୁଛି ନା ତାକୁ ଇଆଡ଼େ ରଖିଦିଅ। ଦେଖ ଇଆଡ଼େ ଅପସନ୍ ଅଛି କ'ଣ କ'ଣ ଦରକାର ତମେ ନେଇପାରିବ। ଦେଖ ନ୍ୟୁ, ବାର ମୋତେ ନ୍ୟୁ କରିବା ଥିବ ଆଗଲା ଓପନ୍, ଦେଖ ଓପନ୍ ଫୋଲ୍ଡର ଆସିଗଲା, ଠିକ୍ ଅଛି। ତା ବହୁତ ସାରା ଅଛି, ମିନିମାଇଜ୍ ବଟନ୍, ମ୍ୟାକ୍ସିମାଇଜ୍, ବହୁତ ଜିନିଷ ଅଛି। ତ ସବୁ ଦରକାର ନାହିଁ, ଦରକାର ନାହିଁ ନ୍ୟୁ ନାହିଁ, ମୁଁ କାଢ଼ିଦେଲି। ମୋତେ ଏଇଟା ବି ଦରକାର ନାହିଁ, ଓପନ୍ ବି ଦରକାର ନାହିଁ, ମୋତେ ସେଭ୍ ବଟନ୍ ବି ଦରକାର ନାହିଁ, ସେଭ୍ ବି ପଲା। ମୋତେ ଅଣ୍ଡୋ ବି ଦରକାର ନାହିଁ, ମୋତେ ରିଡୋ ବି ଦରକାର ନାହିଁ, ଠିକ୍ ଅଛି। ଯେଉଁଟା ଦରକାର ଥିବ ତାକୁ ସିଆଡ଼େ ରଖ ତମେ। ନାଉ ଏକ୍ଜିଟ୍ କରି ବନ୍ଦ ହେଇଯିବ, ବୁଝିଲା, ମାନେ କ୍ଲୋଜ୍ ହେଇଯିବ। ତ ୟାର କ୍ଲୋଜ୍ କରିବାର ଥିବ ତ this option is available. ଦେଖ ଏସବୁ ଅଛି। ତ ଇଆଡ଼େ ଏବେ ଆମର କ'ଣ ହେଇଗଲା, we completed our file menu also, ଠିକ୍ ଅଛି। ହୋମ୍ और व्यू ସବୁ ହେଇଯାଇଥିଲା। ଓକେ, ଆମର ଷ୍ଟେଟସ୍ ବାର୍ ବି ହେଇଗଲା। ଅନଲାଇନ୍ରେ ଡିଟେଲ୍ ଦରକାର ଥିଲେ ପୁରା ଅଲମୋଷ୍ଟ ସବୁ ସମଝିବାକୁ ଅଛି କ'ଣ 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 କାହାକୁ କ'ଣ କହୁଛନ୍ତି। ଦେଖ ତ ଇଆଡ଼େ ସବୁ ଲେଖିକି ଅଛି ଅଲରେଡ଼ି, କେଉଁ ପାର୍ଟକୁ କ'ଣ କହୁଛନ୍ତି, ଏଭ୍ରିଥିଙ୍ଗ। କ୍ଲିକ୍ କରିବ ତ ସବୁ ଡକ୍ୟୁମେଣ୍ଟ ଆସିବ, ଠିକ୍ ଅଛି। ବ୍ରଶଅପ୍ କରିବାର ଥିଲେ ଇଆଡ଼େ जो भी क्वेश्चन ପଚାରିଥିଲା ଅନଲାଇନ୍ ସପୋର୍ଟ ମିଳିଯିବ ଯେମିତିକି। Okay, so we completed here, हमारा पार्ट यार कंप्लीट ହେଇଗଲା, WordPad is finish. ଏବେ ନେକ୍ସଟ ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟ ୱାର୍ଡ ଶିଖିବୁ। ତ see you in our next video. Okay, Jay Jagannath.